କାର୍ତିକ ପୂର୍ଣ୍ଣିମା ଅବସରରେ ହାବିଷ୍ୟାଳି ମାନେ ସମୁଦ୍ର କୂଳରେ ବାଲୁକା ପୂଜା କରି କାର୍ତିକ ବ୍ରତ ଉଦଯାପନ କରିଛନ୍ତି। ପରମ୍ପରା ଅନୁଯାୟୀ ପବିତ୍ର ମହୋଦଧି ଜଳ ସିଞ୍ଚନ କରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି କାର୍ତିକ ବ୍ରତ ଶେଷ କରାଯାଇଥାଏ। ବହୁ ଭକ୍ତ ମହୋଦଧିରେ ପାନ, ଗୁଆ, ଚାଉଳ, ଦୀପ ବୋଇତରେ ଥୋଇ ଭସାଇଛନ୍ତି। ଲୋକଙ୍କର ବିଶ୍ୱାସ ଯେ ମହୋଦଧିରେ ବୋଇତ ଭସାଇଲେ କୋଟି ପୁଣ୍ୟ ହୋଇଥାଏ। ଅତୀତରେ ଓଡିଶାର ସାଧବ ପୁଅ ବିଦେଶକୁ ବାଣିଜ୍ୟ ପାଇଁ ଏହି ଦିନରେ ଶୁଭାରମ୍ଭ କରୁଥିଲେ। ସେହି ଦିନକୁ ମନେ ପକାଇ ଆମର ଏହି ପରମ୍ପରା ଜାରି ରହିଛି।
ମାସକ ଯାକ ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, କିନ୍ତୁ ଦର୍ଶନ ହେଇପାରିଲାନି। ଆମେ ବି ଦର୍ଶନ କରିପାରିଲୁନୁ। ସବୁ ବର୍ଷ ଯାଉ, ବହୁତ ମନ ଦୁଃଖ ଲାଗୁଛି।
କରୋନା ମହାମାରୀ ସକାଶୁ ମନ୍ଦିର ଦର୍ଶନ ହେଇପାରିଲାନି ବୋଲି ମନରେ ବହୁତ ଦୁଃଖ ଆସୁଛି।
ଆମ ମନରେ ବହୁତ ହି କଷ୍ଟ। ବହୁତ ଦୂରରୁ ଆମେ ଆସିଥିଲୁ ଯେଉଁ ଇଏ ହେବୁ ବୋଲି, ଦେଖିବୁ ବୋଲି। କରୋନାର ଏତେ ପ୍ରଭାବ, କିନ୍ତୁ ଆମେ ମହାପ୍ରଭୁଙ୍କୁ ହେଇପାରିଲୁନି, ଆମେ ଦେଖିପାରିଲୁନି।
ପ୍ରତିବର୍ଷ ଦର୍ଶନ କରୁଥିଲୁ, ଏ ବର୍ଷ ଦର୍ଶନ କରିପାରିଲୁନି ଜଗନ୍ନାଥଙ୍କୁ। ମନ ବହୁତ ବ୍ୟଥା, କ'ଣ କରିବୁ, ଉପାୟ ନାହିଁ କିଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, EPA news.